ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଷ୍ଟର ବାନାୟକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ମାଧ୍ୟମରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏ ତଥ୍ୟଟା ଆପଣମାନଙ୍କୁ କହି ରଖିବି, ଯେଉଁମାନେ ବି ସିଟି ଏକ୍ଜାମ୍ 2020 ମସିହାରେ ଦେଇଥିଲେ ଷ୍ଟେଟ୍ କୋଟା ପାଇଁ, ତ ସେମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ, ଯାହାଦ୍ୱାରା ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଚ୍ୟାନେଲରେ ନୂଆ ଥିଲେ କାଇଣ୍ଡଲି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଏଜୁକେସନ୍ ରିଲେଟେଡ଼ ସମସ୍ତ ଅପଡ଼େଟ୍ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। 2021 ମସିହା ପାଇଁ ସିଟି ଭିଡ଼ିଓ ପ୍ରିପାରେସନ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନାହାନ୍ତି, ତ ଟେଲିଗ୍ରାମ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ଜଏନ୍ ହେଇପାରିବେ, ଯାହାଦ୍ୱାରା କି freely PDF, doubt clearing classes, daily ବେସିସ୍ରେ କୁଇଜେସ୍ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର Director of Teacher Education and SCERTରୁ ଆସିଛି, ଓଡ଼ିଶା ଭୁବନେଶ୍ୱରରୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ନୋଟିଫିକେସନ୍ କ'ଣ ରହିଛି ଆମେ ଫାଷ୍ଟ ପଢ଼ିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ, 13 ଜାନୁଆରୀ 2021, ଯେଉଁଟାକି ଆଜିର ଡେଟ୍ ରିଲିଜ୍ ହେଇଛି ଆପଣମାନଙ୍କର ଟିଚର୍ସ ଏଜୁକେସନ୍ SCERT ତରଫରୁ। The change of institution of the following first year DLED student teachers 2020 2022, ଯେଉଁମାନଙ୍କର ଏବେ ଫ୍ରେଣ୍ଡସ୍ ଆଡ଼ମିସନ୍ କରିଥିଲେ ତାଙ୍କ ପାଇଁ ନୋଟିସଟା ରହିଛି, is hereby done on the basis of auto slide up as per their choice locking options. He or she is instructed to join the new institution on or before to 20 January 2021 with proper TC issued by the institution she has already has been admitted. Since the change of institution has been made, though auto slide of students have to join in the new institution without to fail. The placement details of the candidate through auto sliding are given below. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବି, ଆପଣମାନେ ଯେଉଁମାନେ ବି ସ୍ଲାଇଡ୍ ଅପ୍ ଫ୍ରେଣ୍ଡସ୍ ଆପ୍ଲାଏ କରିଥିଲେ, ତ ସେମାନଙ୍କର ପବ୍ଲିଶ ହେଇସାରିଛି ନେମ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କୁ କହି ରଖିବି, ଟୋଟାଲ୍ କ୍ୟାଣ୍ଡିଡେଟ୍ସ ଆପଣମାନଙ୍କର କେତେ ଜଣ ଜଏନ୍ ହେଇଛନ୍ତି, କେତେ ଜଣ ଆପଣମାନଙ୍କର ସିଲେକ୍ଟ ହେଇଛନ୍ତି ଅଟୋ ସ୍ଲାଇଡ୍ ଅପ୍ ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର 854 ଜଣ ଫ୍ରେଣ୍ଡସ୍ ଆପଣମାନଙ୍କର ସିଲେକ୍ଟ ହେଇଛନ୍ତି। ତ ସେମାନଙ୍କ ମଧ୍ୟରେ ଆପଣମାନେ ଏଠି ନାଁ ଆପଣମାନଙ୍କର ସର୍ଚ୍ଚ କରିକି ମଧ୍ୟ ଜାଣିପାରିବେ ଆପଣମାନଙ୍କର ସ୍ଲାଇଡ୍ ଅପ୍ ହେଇଛି ନା ନାହିଁ ଏବଂ ଆପଣମାନଙ୍କର କେଉଁ କେଉଁ କଲେଜରୁ ଆସୁଛି। ଆପଣମାନେ ଏଇଠି ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଥିବେ କେଉଁ କେଉଁ କଲେଜରୁ କ'ଣ କ'ଣ ଆସିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଆଡ଼ମିଟେଡ଼ ଆଟ୍ ନ୍ୟୁ ଇନଷ୍ଟିଚ୍ୟୁସନ୍। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ କେଉଁ ଆଡ଼ମିସନ୍ ଆପଣମାନେ ଫାଷ୍ଟ କେଉଁଠି କରିଥିଲେ ଏବଂ ଆପଣମାନଙ୍କର ନ୍ୟୁ ଇନଷ୍ଟିଚ୍ୟୁସନ୍ କ'ଣ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଠି ଆପଣମାନଙ୍କୁ କହି ରଖିବି, ଦେଖନ୍ତୁ, ଆପଣମାନଙ୍କର ସୋନିଆ ସୋରେନ, ଯିଏକି ETI ସାକ୍ଷୀଗୋପାଳରେ ଆଡ଼ମିସନ୍ କରିଥିଲେ ଏବଂ ତାଙ୍କର ଚେଞ୍ଜ ହେଇକି ଆପଣମାନଙ୍କର ସ୍ଲାଇଡ୍ ଓଭର ଆସିଛି ଡାଏଟ୍ କଟକ ଆଟ୍ ନରସିଂହପୁର। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆସିଛି ଏବଂ ଆପଣମାନଙ୍କର ଏଇ ଟାଇପ୍ର ଏମିତିକା ପିଲା ମଧ୍ୟ ଅଛନ୍ତି। ତ ଆପଣମାନେ ସ୍ଲାଇଡ୍ ଅପ୍ଟାକୁ ଯାଇକି ଦେଖିପାରିବେ। ଏବେ ଏଇ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ମୁଁ ଏଇ PDFଟାକୁ ଏଇ ଡିସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କର ଲିଙ୍କ୍ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ଏଇ PDFଟାକୁ ଆପଣମାନଙ୍କୁ ଏଇ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି, ଯାହାଦ୍ୱାରା କି ଆପଣ ଇଜିଲି ଦେଖିପାରିବେ ଏବଂ ଆପଣମାନଙ୍କର ସାଙ୍ଗସାଥିକୁ ଏ ଭିଡ଼ିଓଟିକୁ ପହଞ୍ଚାଇ ଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ କି ସ୍ଲାଇଡ୍ ଅପ୍ ଆପଣମାନଙ୍କର ଆସିଯାଇଛି ଏବଂ ଆପଣମାନେ TC ଦେଇକି ଆପଣମାନେ ନ୍ୟୁ କଲେଜରେ ଆଡ଼ମିସନ୍ କରିପାରିବେ 20 ଜାନୁଆରୀ 2021 ପୂର୍ବରୁ, ଯାହାଦ୍ୱାରା କି ଆପଣମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଏହିପରି ଭାବରେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you so much ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ। ଜୟ ଜଗନ୍ନାଥ।